ପାଠ ପଢ଼ିବାରେ ଆଗ୍ରହ ଆସୁନାହିଁ କି? ଜାଣିବା ପୂର୍ବରୁ ଭୋଲେ ବାବାଙ୍କ ଭକ୍ତଗଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ। ଛାତ୍ରମାନଙ୍କ ପାଇଁ ଗଣେଶ ପୂଜା, ସରସ୍ୱତୀ ପୂଜା, ଏଇ ପୂଜା ଦୁଇଟି ବେଶୀ ମହତ୍ତ୍ୱ ରଖିଥାଏ। ଏଇ ଯୋଡ଼ିଏ ପୂଜାରେ ଛାତ୍ରମାନେ କାୟ ମନ ବାକ୍ୟରେ ପୂଜା କରନ୍ତି ମା ବୀଣାପାଣିଙ୍କୁ, ଦେବ ଗଜାନନ ବିଘ୍ନ ବିନାଶକ ଗଣେଶ ଭଗବାନଙ୍କୁ। ଗୋଟେ ଛୋଟ କଥା ମନେ ରଖନ୍ତୁ, ଗଣେଶ ପୂଜା ଦିନ ଯେଉଁ ପାଣିରେ ଗାଧେଇବେ ସେ ପାଣିକି ଟିକେ ଉଷୁମ କରି ଟିକେ ଅଳେଇଚ ଆଣି ସେଇ ପାଣିରେ ପକେଇକି ସେଇ ପାଣିକୁ ଆଣି ଗଣେଶ ପୂଜା ଦିନ ଯଦି ସ୍ନାନ କରାଯାଏ, ସେଇଦିନ ଚତୁର୍ଥୀ ହୋଇଥାଏ। ଗଣେଶ ପୂଜା ଦିନ ଅଳେଇଚ ପକା ପାଣିରେ ଛାତ୍ରମାନେ ଯଦି ସ୍ନାନ କରିଥାନ୍ତି, ସ୍ମରଣ ଶକ୍ତି ବଢ଼ିଥାଏ ଏବଂ ପାଠ ପଢ଼ିବାରେ ଆଗ୍ରହ ଆସି।